ଦେଶରେ ପୁଣି କରୋନାର ଲମ୍ବଡିଆଁ, 7000 ଡେଇଁଲା ଦୈନିକ ସଂକ୍ରମଣ। 4 ମାସ ପରେ ମହାରାଷ୍ଟ୍ରରେ ସର୍ବାଧିକ 2700 କେସ୍, ଦୈନିକ କେସ୍ 40% ବୃଦ୍ଧି। ବାରବାଟୀ ଟି20 ଫିଭର, କ୍ରିକେଟ ଟିକେଟ୍ ପାଇଁ ଲମ୍ବା ଲାଇନ୍, ଖୋଲିଛି 9ଟି କାଉଣ୍ଟର, ମହିଳାଙ୍କ ପାଇଁ 2ଟି। ସେପଟେ ଆଜି ଦିଲ୍ଲୀରେ ପ୍ରଥମ ଟି20 ମ୍ୟାଚ୍, ପନ୍ତଙ୍କର ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କେନ୍ଦ୍ରାପଡ଼ା ସଦର ଥାନା ମାଗୁରଗଣ୍ଡ ପାଟଣାରେ ଅଘଟଣ। ପୋଖରୀ ଖନନ ବେଳେ ମାଟି ଅତଡ଼ା ଧସି 2 ଶିଶୁ ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଆଜିଠାରୁ ଚିଲିକାରେ ଚାଲିବ ଗରୁଡ଼। ସକାଳ 10:30ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଉସ୍ ବୋଟ୍ ଗରୁଡ଼ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କର ସୁରକ୍ଷା ଦୃଷ୍ଟିରୁ ବୋଟ୍ରେ ଲାଗିଛି ଜୀବନ ରକ୍ଷାକାରୀ ଉପକରଣ। ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତାର ଚାଲିଛି ଚିକିତ୍ସା। ଚିକିତ୍ସାରେ ଲାଗିଛନ୍ତି ସାତକୋଶିଆ ଏବଂ ନନ୍ଦନକାନନ ସ୍ୱତନ୍ତ୍ର ଟିମ୍। ଶିକାରୀଙ୍କର ଗୁଳିମାଡ଼ରେ ଜୀବନ ସହିତ ସଂଗ୍ରାମ କରୁଛି ଦନ୍ତା। ଗଜରାଜ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ରଜ ପରେ ମୌସୁମୀ ବର୍ଷା, ଆହୁରି 2 ଦିନ ପ୍ରଚଣ୍ଡ ତାତି। ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ଦିନ 11ରୁ 3ଟା ପର୍ଯ୍ୟନ୍ତ ଯଥାସମ୍ଭବ ଘରେ ରହିବାକୁ ପରାମର୍ଶ।